ମନଇଚ୍ଛା ସବୁଠି ଆଧାର ନମ୍ବର ଦେଉଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଚୂନ ଲଗାଇ ପାରନ୍ତି ଠକ। ଆପଣମାନେ ତ ଜାଣିଥିବେ କି ଆଧାର କାର୍ଡରେ 12 ଅଙ୍କ ବିଶିଷ୍ଟ ନମ୍ବର ରହିଥାଏ। ଆଉ ଏ କାର୍ଡ ଭାରତୀୟଙ୍କର ହେଉଛି ଏକ ବିଶିଷ୍ଟ ପରିଚୟ ପତ୍ର। ପିଲାଙ୍କର ସ୍କୁଲରେ ଆଡମିସନ କରିବା ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ନିହାତି ଭାବରେ ଦରକାର ପଡ଼େ ଏହି ଆଧାର କାର୍ଡ ବା ଆଧାର କାର୍ଡରେ ଥିବା ନମ୍ବର। ସମସ୍ତଙ୍କ ପାଇଁ ଆଧାର କାର୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ଆଜିକାଲି ହୋଇଗଲାଣି। ଆଧାର କାର୍ଡରେ ଜଣେ ବ୍ୟକ୍ତିର ବାୟୋମେଟ୍ରିକ୍ ଏବଂ ଡେମୋଗ୍ରାଫିକ୍ ତଥ୍ୟ ରେକର୍ଡ ରହିଥାଏ। କିନ୍ତୁ ଅନେକ ଥର ଲୋକେ ଏହି ଆଧାର କାର୍ଡର ଭୁଲ ବ୍ୟବହାର ମଧ୍ୟ କରିନିଅନ୍ତି। ଆଉ ଆପଣମାନେ ଯଦି ମନଇଚ୍ଛା ନିଜର ଆଧାର ନମ୍ବର ସେୟାର କରୁଛନ୍ତି, ତେବେ ବର୍ତ୍ତମାନ ଠାରୁ ହୋଇଯାଆନ୍ତୁ ସାବଧାନ, ନହେଲେ ପରବର୍ତ୍ତୀ ସମୟରେ ଆପଣ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆପଣଙ୍କ ଆଧାର କାର୍ଡର ଭୁଲ ବ୍ୟବହାର ହୋଇଛି କି ନାହିଁ, ଆପଣ କେମିତି ଜାଣିବେ? ଏଥିପାଇଁ ପ୍ରଥମେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ କ୍ଲିକ୍ କରିବେ ମାଇ ଆଧାର ଉପରେ। ପରେ ଖୋଲିଯିବ ଏକ ନୂଆ ସେକ୍ସନ। ଆଉ ଏହାପରେ ଆଧାର ଅଥେଣ୍ଟିକେସନ ହିଷ୍ଟ୍ରି ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ପରେ ଆଧାର ନମ୍ବର ଏବଂ ସିକ୍ୟୁରିଟି କୋଡ୍ ଏଣ୍ଟର କରି ସେଣ୍ଡ ଓଟିପି ଉପରେ କରିବେ କ୍ଲିକ୍। ପରେ ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରେ ଏକ ଓଟିପି ଆସିବ, ଯାହାକୁ ଦେବା ପରେ ସବମିଟ୍ କରିବାକୁ ପଡ଼ିବ। ଆଉ ଏବେ ଅଥେଣ୍ଟିକେସନ ଟାଇପ୍, ଡେଟ୍ ରେଞ୍ଜ ଏବଂ ଓଟିପି ଦେବାକୁ ହେବ। ଆଉ ଓଟିପି ଭେରିଫାଏ କରିବା ସହିତ ଆଧାର କାର୍ଡ ବ୍ୟବହାର ହୋଇଥିବା ହିଷ୍ଟ୍ରି ଲିଷ୍ଟ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ତେବେ ଯଦି ଆପଣଙ୍କୁ ଏହି ଡାଟାରେ ନିଜ ଆଧାର କାର୍ଡର ଭୁଲ ବ୍ୟବହାର ହୋଇଥିବା ନେଇ ଜଣାପଡ଼େ, ତେବେ ତୁରନ୍ତ ଆପଣ ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରି ଏନେଇ ଅଭିଯୋଗ କରିପାରିବେ। ଏହା ବ୍ୟତୀତ help@uidai.gov.inରେ ଇମେଲ୍ କରି ମଧ୍ୟ ଆପଣ ନିଜର ଅଭିଯୋଗ ପତ୍ର ଦାଖଲ କରିପାରିବେ। Bureau report, Odisha Bhaskar.